ଚର୍ଚ୍ଚାରେ ଚିଲିକା ବ୍ଲକ ଅଧ୍ୟକ୍ଷାଙ୍କ ଠିକାଦାର ସ୍ୱାମୀ। ବିଡିଓଙ୍କ ଜାଲ ଦସ୍ତଖତ କରି 15 ଲକ୍ଷର ସିକ୍ୟୁରିଟି ଟଙ୍କା ହଡପ। ଥାନାରେ ଏତଲା ଦେଲେ ବିଡିଓ, ଲାଗିଲା 420 ଦଫା। ଅଭିଯୋଗ ପରେ ଠିକାଦାର କିଶୋର ବେହେରା ଆରେଷ୍ଟ। ସ୍ତ୍ରୀ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଅଧ୍ୟକ୍ଷା, ସ୍ୱାମୀ ପେଶାରେ ଠିକାଦାର, ଆଉ ରାଜନୀତିରେ ବି ନିଶା ରଖନ୍ତି। ହେଲେ ବାବୁଙ୍କ କାରନାମା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ବ୍ଲକରେ ଠିକାଦାରୀ କରୁଥିବା ଠିକାଦାର ବାବୁ ଠିକା କାମ ପାଇଁ 15 ଲକ୍ଷ ଟଙ୍କାର ସିକ୍ୟୁରିଟି ଟଙ୍କା ଜମା କରିଥିଲେ। ହେଲେ ଠିକା କାମ ସରିବା ପୂର୍ବରୁ ଟାଙ୍ଗୀ ବିଡିଓଙ୍କ ଦସ୍ତଖତ ଓ ସରକାରୀ ଚିଠିକୁ ଜାଲ କରି ବ୍ୟାଙ୍କରୁ ଉକ୍ତ 15 ଲକ୍ଷ ଜମା ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଥାନାରେ ଏତଲା ଦେଇଥିଲେ ଟାଙ୍ଗୀ ବିଡିଓ। ଏହାପରେ ତଦନ୍ତ କରି ପୋଲିସ ଅଭିଯୋଗ ଅନୁଯାୟୀ ତଦନ୍ତ କରି ଠିକାଦାର କିଶୋର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସେପଟେ ଏହି ଘଟଣାକୁ ନେଇ ଟାଙ୍ଗୀ ବ୍ଲକର ସେକ୍ସନ ଅଫିସର ସୌମ୍ୟ ରଞ୍ଜନ ଦାସ କେମିତି ଟଙ୍କା ନିଜ ନାଁକୁ ନେଇଥିଲେ ତାହାକୁ ନେଇ ପ୍ରତିକ୍ରିୟା ଦେଇଥିବା ବେଳେ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ବ୍ୟାଙ୍କ ଅନୁସାରେ ସବୁ ଠିକ୍ଠାକ୍ ହୋଇଛି। ସେପଟେ କିଶୋରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିଶୋର ବେହେରା ନାମକ ଏକ କଣ୍ଟ୍ରାକ୍ଟର, ଯିଏକି ଦୁଇଟି କାମ ପାଇଁ ସିଲେକ୍ଟ ହୋଇଥିଲେ ଏଇ 2 ମାସ ତଳେ, ଏବଂ ସେ ଦୁଇଟି କାମ ବର୍ତ୍ତମାନ ସୁଦ୍ଧା ସେ ଆରମ୍ଭ କରିନାହାନ୍ତି। ସେ କ'ଣ କରିଥିଲେ, ସେ ଦୁଇଟି କାମର ଆରମ୍ଭ କରିବା ପୂର୍ବରୁ ତାଙ୍କର କଣ୍ଟ୍ରାକ୍ଟର ଗୋଟେ ନିୟମ ଅନୁସାରେ ସିଏ ଆମକୁ APS money ଏବଂ ISD deposit କରିବା କଥା। ସିଏ ଇଣ୍ଡିଆନ୍ ବ୍ୟାଙ୍କ ସୋରଣ ଶାଖାର ଚାରୋଟି ବ୍ୟାଙ୍କ ରିସିପ୍ଟ ଅନୁସାରେ ଆମକୁ ପ୍ରାୟ 15 ଲକ୍ଷ ଟଙ୍କା ଆମ ପାଖରେ ଜମା ଡିପୋଜିଟ୍ ଦେଇଥିଲେ ବ୍ୟାଙ୍କ ରିସିପ୍ଟ। ଏବଂ ଏଇ ଯେଉଁ ଆର ନିୟମ ହେଉଛି, କାମ ସରିଗଲା ପରେ ସେଟାକୁ ଯାଞ୍ଚ କରିକି ସେ ବ୍ୟାଙ୍କ ରିସିପ୍ଟ ଗୁଡ଼ାକୁ ୱିଡ୍ରଲ୍ କରିବା କଥା। ସେ ପୁଣି ବିଡ଼ିଓଙ୍କର ଆଦେଶ ପରେ ଏକ ଚିଠି ଯାଏ ବ୍ୟାଙ୍କକୁ, ସେଠୁ ତାପରେ ୱିଡ୍ରଲ୍ କରାଯାଏ। କିନ୍ତୁ ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି। ସେ ଯାହା ବିଡ଼ିଓଙ୍କର ଜାଲ ଦସ୍ତଖତ କରି ଏକ ଚିଠି ଇଣ୍ଡିଆନ୍ ବ୍ୟାଙ୍କ ସୋରଣ ଶାଖାରେ ପ୍ରଦାନ କରି ସିଏ ବର୍ତ୍ତମାନ ସେ 15 ଲକ୍ଷ ଟଙ୍କାକୁ ଉଠେଇ ଦେଇଛି, ନିଜ ଆକାଉଣ୍ଟକୁ ନେଇସାରିଛି।
ନାଇଁ, ଆମେ ସେଟା ଆମେ କହୁନୁ ଜାଲ ହେଇଛି ବୋଲି।
ପଇସା ଉଠିଲା କେମିତି?
ନାଇଁ, ପଇସା ତା ଖାତାରେ ନିଜ ପଇସା ନିଜେ ନେଇଛି ଲୋକ। ହେଇଗଲା।
ଜାଲ ସିଗ୍ନେଚର ବୋଲି ବିଡିଓ କହୁଛନ୍ତି, ଆପଣ କେମିତି ଜାଣିପାରିଲେ?
ନାଇଁ, ମୁଁ କେମିତି ଜାଣିବି? ମୁଁ ଜାଲଟା ଆମେ କେମିତି ଜାଣିବୁ କି ଜାଲ ବୋଲି?
ନା, ଆପଣ କେମିତି ଜାଣିପାରିଲେନି?
କିଛି ଜାଣିପାରିବୁନି ଆମେ। ଜାଲଟା କିଏ କରୁଛି କେମିତି ଜାଣିବୁ?
ତ କ'ଣ କହିବେ
ଠିକ୍ ଅଛି, ତା ନିଜ FD କହିକି ଇଏ ଠିକ୍ ହେଇଛି, ବ୍ୟାଙ୍କ ହିସାବରେ ଠିକ୍ ହେଇଛି।
ନାଇଁ, ବ୍ୟାଙ୍କ ହିସାବରେ ଯଦି ଠିକ୍ ଅଛି, ସେ ଲୋକ ତ ଆରେଷ୍ଟ ହେଇଛନ୍ତି ନା।
ସେଟା ଆମେ କେମିତି ଜାଣିବୁ? ସେଟା କ'ଣ ସେଠି ତାଙ୍କର ଭିଡ଼ିଓରେ ହେଇଛି, ଆମେ କିଛି ଜାଣିଛୁ? ସେଗୁଡ଼ା ଆମେ ଜାଣିନୁ।
ଅନ୍ୟପଟେ ଏହି ଘଟଣାକୁ ନେଇ ଆମେ ଟାଙ୍ଗୀ ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଡିଆରଡିଏର ପିଡି ଦିଗନ୍ତ ରାଉତରାୟ ଏବଂ ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ଏତଲାକୁ ସ୍ୱୀକାର କରିଛନ୍ତି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।